ଦେଖ, ଇଟା ଆମର ଇହାଦେ ବିହା ସିଜନ ଚାଲିଛେ, ଷ୍ଟାର୍ଟ ହେଇଗଲା ନା, ଅକ୍ଟୋବର ପରେ ପରେ ବିହାର ସିଜନ ଷ୍ଟାର୍ଟ ହେଇଗଲା। ବହୁତ ଲୋକ, ମ୍ୟାକ୍ସିମମ୍ କହେମା ଆମେ, ରାତି ବିହା ପସନ୍ଦ କରସନ୍। ନାଇଁ ଜାନି ରାତି ବିହା କାଁ କରି କରାହେସି ଯେ। ଇଣ୍ଡିଆନ, ଆମେ ଭାରତୀୟ ସଂସ୍କୃତି ନେ ଯେନ୍ ଅଛୁଁ, ହେଲା, ବୈଦିକ ସଂସ୍କୃତି ନେ, କେନ୍ସି ବି ବେଦରେ ରାତିର ପୂଜାକେ ମାନ୍ୟତା ନାଇଁ ମିଲି। ରାତି ଟାଇମଟା ସବୁବେଲେ ନିଶାଚର ଟାଇମ କହେସନ୍। ଇ ଟାଇମଟା ସବୁ ତନ୍ତ୍ର ମନ୍ତ୍ରର ଟାଇମ ହେ।
ବିଲକୁଲ।
କେନ୍ସି ବି ଶୁଭ କର୍ମ ଇ ଟାଇମରେ କରା ନାଇଁ ଯାଏ, ନିଷେଧ କୁହାହେଇଛେ। ଯେତେବେଳେ ସୂର୍ଯ୍ୟ ଅସ୍ତ ହେବା, କେନ୍ସି ବି ଭଲ୍ କାମ କରବାର ମନା ହେ।
ମନା ହେ।
ବିହାଟେ ଯେନ୍ଟା କି ଏତେ ଭଲ୍ କାମଟିଏ, ମାନେ ଦେଖବାର୍ କି ଗଲେ ଏଇଟା ଆମର ସେ 16ଟା ସଂସ୍କାର ନୁ ଗୁଟେ ସଂସ୍କାର ହେ।
ବିଲକୁଲ।
ହେଲା, ତ ଏତେ ଭଲ୍ କାମଟା ଆମେ ରାତି କାଁ କରି କରୁଛୁଁ? ତାର ପଛେ କାରଣ ଅଛେ, ମ୍ୟାକ୍ସିମମ୍ ଲୋକ ନାଇଁ ଜାନି କି ରାତି ଆମେ ଡରହେ ବିହା କରୁଛୁଁ।
ଡରହେ ମାନେ?
ଡରହେ ବିହା କରୁଥିଲା।
ଆଚ୍ଛା।
ଯେତେବେଲେ ମୁଗଲ ମାନେ ଇଣ୍ଡିଆକେ ଆଟାକ୍ କଲେ ଆର୍ ତାକର ଯେନ୍ ଶାସନଟା ଚାଲଲା 500 ବରଷ ତକ୍, ଯେତେବେଲେ କେନ୍ସି ଜାଗାରେ ବିହାଟେ ହଉଥିଲା, ସେମାନେ କାଣା କରୁଥିଲେ, ସେ ଟୁକେଲକେ ଉଠେଇ କରି ନେଇ ଯାଉଥିଲେ।
ଆଚ୍ଛା।
ବେଲେ ସେ ଯେନ୍ ଡରଟା ଥିଲା କି ଟୁକେଲକେ ଉଠେଇ କରି ନେଇ ଯାଉଛନ୍, ଆର୍ ସେମାନେ ଜାନି ନାଇଁ ପାରେ ବୋଲିକି ରାତି ଲୁକେଇ ଲୁକେଇ ବିହା ଷ୍ଟାର୍ଟ ହେଲା କରବାର।
ଆଚ୍ଛା।
ସେତ୍କି ଦିନୁ ବିହାଟା ରାତି ଷ୍ଟାର୍ଟ ହେଇଯାଇଛେ, ସେ ତାକର ଡରେ। ଲେକିନ୍ ଇହାଦେ ତ ମୁଗଲ ନାଇନ ନା, ଇହାଦେ ମୁଗଲ ନାଇନ, ଇହାଦେ ସେମାନେ ନାଇନ, ତାକର ଡର ନାଇନ, ତୁମର ଝି ବୋହୁକେ କିଏ ଉଠେଇ ନାଇଁ ନିଅନ୍। ତାରପରେ ବି ଗୋଟେ ଖରାପ ଟାଇମରେ ବିହା କରବାଟା, ଅବଭିୟସଲି ରାତି ବିହାଟେ କରବାଟା, ରାତି କେନ୍ସିନୁ ଯଜ୍ଞଟେ ହେସି?
ନା ହୁଏ।
ରାତି ଯଜ୍ଞ ନାଇଁ ହୁଏ ନା, ଲେକିନ୍ ବିହାନୁ ତ ଗୋଟେ ଯଜ୍ଞ ହେସି ନା, ନିଆଁ ତ ଜଲସି, ଆହୁତି ତ ହେସି।
ହଁ।
ତ ବିହାନୁ ହେ ବିହାର କିଛି ଫଲ ନାଇଁ ମିଲେ। ଆକ୍ଚୁଆଲି ଯେନ୍ ମାନେ ପଢ଼ା ଲିଖା ଲୋକ୍ ଆନ୍, ସେମାନେ ବୁଝବାର କଥା ଏଇ ଜିନିଷଟା। ସେ ବରାତଟା, ସେ ଫଟକାଟା, ସେ ବ୍ୟାଣ୍ଡ ପାର୍ଟିଟା ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟଟା ବିହା ହେ।
ଆଜ୍ଞା।
ବିହାର ଯେନ୍ 4 ଘଣ୍ଟା ମନ୍ତ୍ର ପଢ଼ା ହେସି, ଯେନ୍ ରିଚୁଆଲଟା ହେସି, ସେଟା ଇମ୍ପୋର୍ଟାଣ୍ଟ ହେ। ହେଲା? ତ ୟା ତ ତମେ ଯଦି ବରାତ କରବା ଅଛେ, ନାଚା ଡାଗା କରବା ଅଛେ, ସେଟା କର ତମେ, ଲେକିନ୍ ବିହାଟା ଦିନ ବେଲେ କର। ଯେତେବେଲେ ସୂର୍ଯ୍ୟ ଅଛେ, ଯେତେବେଲେ ଭଗବାନ ମାନଙ୍କୁ ତୁମେ ଯେନ୍ ମନ୍ତ୍ରଟା ପଢୁଛ, ଯାହା ବି ହଉଛେ ରିଚୁଆଲଟା, ସେଟା ତାହାକୁ ମିଲି ପାରବା, ସେ ଟାଇମରେ କରବା କଥା। ଯେନ୍ ମୁଗଲ ମାନେ ଥିଲେ, ଯେନ୍ ଗୁଟେ ଡରଟେ ଥିଲା କି ଆମର ଛୁଆମାନଙ୍କୁ ଉଠେଇ ନେଇଯିବେ ବୋଲିକି, ସେ ଡରଟା ଇହାଦେ ନାଇନ। ଲେକିନ୍ ଇହାଦେ ଲୋକର ଯେନ୍ ମାନସିକତା ଅଛି ଏଣ୍ଟରଟେନମେଣ୍ଟ, ସେଥିର୍ ଲାଗି ରାତି ବିହା କରୁଛନ୍। ବିହାଟା ଏଣ୍ଟରଟେନମେଣ୍ଟ ନୁହେଁ।
ନୁହେଁ।
ଏଣ୍ଟରଟେନମେଣ୍ଟ ଲାଗି ତୁମେ ଅଲଗା କିଛି କରିପାର, ତମେ ପାର୍ଟି ଅଲଗା ପାର୍ଟି କରିପାର, ତମେ ଡିସ୍କୋ ଆନ, କିଛି କର, କିଛି ବି କର, ବଟ୍ ଯେନ୍ ବିହା ରିଚୁଆଲଟା ଅଛି, ସେଟା ଡେ ଟାଇମରେ ହେବାର କଥା।
ନାଇଁ, ଯଦି ଯେନ୍ତା ଲଗ୍ନଟା ଗୁଟେ ଦେଖସନ୍, ଲଗ୍ନଟା ବି ସବୁବେଲେ ପ୍ରାୟ ରାତି ହିଁ ବାହାର କରାହେସି, ରାତି ହେଉଛି।
ନାଇଁ, ରାତି ଲଗ୍ନ ହିଁ ନାଇନ। ତମେ ଗୁଟେ ବାହ୍ମଣକେ ଯାଇକରି କହେବ ସୁଝାବା ଲାଗି ଗୁଟେ ଜିନିଷଟେ, ଆଉ ତମେ ତାହାକେ ଯଦି କହବ ନାଇଁ ସୁଝା ଏଇଟା ବୋଲବ,
ଫୋର୍ସଫୁଲି।
ଫୋର୍ସଫୁଲି ବୋଲେ ସେ ତ କରବା ନା।
ସେ ତ କରବା ହିଁ କରବା।
କେନ୍ସି ବି ଯଦି କେନ୍ସି ବ୍ରାହ୍ମଣ ବି ଏଇଟା କହୁଛି କି ରାତିର ବିହାର ଲଗନ ଅଛେ ବୋଲିକରି, ସେ ମୂର୍ଖ ହେ। ରାତି କେନ୍ ପୂଜାର ଲଗନ ଥିସି?
କେବେ ନା ଥାଏ।
ରାତି କେନ୍ସି ପୂଜାର ଲଗନ ନାଇନ। ତ ଗୁଟେ ବାହ୍ମଣଟେ କେନ୍ତେ କହବା ରାତି ହିଁ ଲଗନ ଅଛେ ବୋଲିକରି? ହେ ଲଗନ ବାହାର କରାଯାଉଛି। ହେଲା, ଯଦି ଆମେ 800 ବରଷ ପୁରୁଣା ଯିମା, ତ ରାତି ଲଗନ ହିଁ ନାଇଁ। ବିହା ବେଲେ ଆମେ ସବୁବେଲେ ଦେଖସୁଁ ଶିବ ପାର୍ବତୀ ବିହା, ତାପରେ ଆମେ ଦେଖମା ରାମ ସୀତା ବିହା, ୟା କୃଷ୍ଣ ଆର୍ ରୁକ୍ମିଣୀର ବିହା। ଏଟା ମାନେ ଏକ୍ସାମ୍ପଲ ନା।
ହଁ।
କିଏ ରାତି ବିହା ହେଇଥିଲେ? ରାତି ତ କିଏ ନା ବିହା। ଶିବ ପାର୍ବତୀର ବିହା ଯେନ୍ ଦୁନିଆର ସବୁଥିରୁ ବଡ଼ ବଡ଼ ବରାତ, ସେଟା ବି ତ ଦିନ ବେଲେ ଅନା ହେଇଥିଲା, ରାତି ତ ନାଇଁ ଅନେଇ। ତ ଇହାଦେ ବରାତ କାଁ କରି ରାତି ହେବା? ସେଟା ଗୁଟେ ଡର ଥିଲା ମୁଗଲ ମାନଙ୍କର, ହେଲା, ମୁସଲମାନ ମାନେ ଥିଲେ, ଘିଚିକରି ନେଇ ଯାଉଥିଲେ। ଇହାଦେ ତାକର ଡର ନାଇନ। ଇହାଦେ କମ ସେ କମ ତମର ବିହାଟା, ତମର ଛୁଆ ପିଲା ଯଦି ତୁମେ ଚାହୁଁଛ କି ତାକର ବିହା ଲାଷ୍ଟିଂ ଯାଉ, ହେଲା, ସେମାନେ ସୁଖେ ରହୁନ୍, ତ ହେ ରାତି ଯେନ୍ ଗୁଟେ ନିଶାଚର ପୂଜା ଚାଲିଛେ ଇହାଦେ ଗୁଟେ, ହେଟା ପୂଜା ନୁହେଁ, ହେଟା କେନ୍ସି ଭଗବାନ ନାଇଁ ପାନ୍।
ଯଦି ହେନ୍ତା ଦିନ ବେଲକେ କରବାର୍ କେ ଯଦି ମୁଇଁ ଆଗକେ ବଢ଼ଲି ୟା କେନ୍ସି ବି ଲୋକଟେ ବାହାରଲା, ବୋଇଲେ ଆଉଟ ଅଫ the society ସେ ବାହାରଲା ଲୋକ ତାକେ ହସବେ ତାପରେ।
ସୋସାଇଟି ମୂର୍ଖ, ସୋସାଇଟି ମୂର୍ଖ ହେ।
ହଁ।
ଇହାଦେ ବି ମୁଇଁ କହେମି, majority of the people are stupid. They don't know nothing about it.
ଖାଲି ଭିଡ଼ ଚାଲରେ, ଭିଡ଼ ଚାଲରେ ଚାଲିଛେ, ସମସ୍ତେ କରୁଛନ୍ ବୋଇଲେ ଆମେ ବି କରୁଛୁଁ, ସବେ କରୁଛନ୍।
ଆମର ବୈଦିକ ପରମ୍ପରାରେ ଯେନ୍ 16ଟା ସଂସ୍କାର ଅଛି, ଜନମ ହେବାର ଆଗରୁ କନସିଭ କରବାନୁ ନେଇକରି ଲାଷ୍ଟକେ ଅନ୍ତିମ ସଂସ୍କାର କହେସୁଁ ଆମେ, ଅନ୍ତ୍ୟେଷ୍ଟି କହେସୁଁ ଯେନ୍ଟା। ଫର ଏନ୍ ଏକ୍ସାମ୍ପଲ, ଛୋଟ ଜିନିଷ କହେମି, ମୁଇଁ କାନ ଫୁଡ଼େଇଛେ, ହେଲା, କାନ ଫୁଡ଼ାବାରଟା ଗୁଟେ ସଂସ୍କାର ହେ, କର୍ଣ୍ଣଭେଦ କହେସନ୍, ହେଲା। କାଁ କରିକି ଏଇଟା ମୁଇଁ ଖାଲି ତମକୁ କହୁଛେ, ସୋସାଇଟି କେତେ ମୂର୍ଖ ହେ। କାନରେ କାଣା ହଉଛେ, ଆମର ବଡିର ଯେନ୍ 72,000 ନାଡ଼ି କହେସୁଁ ଆମେ, ସବୁଥିରେ କନେକ୍ସନ ଅଛି। ହେଲା, ତ ଯେତେବେଲେ ଛୁଆମାନେ ବଚପନରେ ଆମେ ଯେତେବେଲେ ପଢୁଥିଲା ସ୍କୁଲରେ, ହେଲା, ଗୋଟେ କାନ ମୁଡ଼ବାର ପରମ୍ପରାଟେ ଥିଲା। କାନ ଧରନ୍ ମାଷ୍ଟର ମାନେ। ଇଟା ନାଇଁ କି ଚିଆବା ବୋଲିକରି। ପନିଶମେଣ୍ଟ ଲାଗି ତ ହାତ ଗୁଡ଼ା ମାରପିଟ ବହୁତ ଅଛି, ଲେକିନ କାନ କାହିଁ ମୁଡ଼ା ଯାଏ? ତମର ଯେନ୍ ନସ୍ ମାନେ ଅଛି, ଆକ୍ଟିଭେଟ କେନ୍ତେ ହେବା? ନସ୍ ମାନେ ଯେତେ ଅଛି, ଆକ୍ଟିଭେଟ କେନ୍ତେ ହେବା? ଇଗୁନ ସବୁ ପଏଣ୍ଟସ୍ ମାନେ ଅଛି। କାନ ଫୁଣାବାର ମତଲବ ଅଛି। ଇନୁ ଯେତେବେଳେ ତ ଇତାର ଯେନ୍ ଯେତେ ଫୁଣଉଛ, କାନଟା ଫୁଣଉଛ, ଇ ଯେନ୍ ନର୍ଭସ୍ ମାନେ ଅଛି, ଯେନ୍ଟା କନେକ୍ଟେଡ ଅଛି ବ୍ରେନ୍ ରୁ, ସେଟା କାଣା ଭାଇବ୍ରେଟ ହେବା। ଲେକିନ ତମେ ଇହାଦେ ତମର ଛୁଆର କାନ ଫୁଡ଼ାବ ନାଇଁ କେଁ? ଆର୍ କାନ ଫୁଡ଼ାବାଟା ଯଦି ତମେ ଗୁଟେ ଇଭେଣ୍ଟ କରବ, ଇଭେଣ୍ଟ କରବ ବେଲେ ଲୋକ୍ ସେତେ ହସବେ ବି।
ଫ୍ୟାସନ।
ବିଲକୁଲ। ଲୋକ୍ ଆକ୍ଚୁଆଲି କାଣା ହେଇছে ନା, 800 ବର୍ଷର ଗୁଲାମ ନୁ ଆମେ ବହୁତ ଜିନିଷ ଭୁଲି ଯାଇଛୁ। 800 ବର୍ଷ ଗୁଲାମ ନୁ ବହୁତ ଜିନିଷ ଭୁଲି ଯାଇଛୁ। ଲେକିନ ଯେହେତୁ ଇଣ୍ଟରନେଟର ଦୁନିଆ ହେଲାନ, ଆମେ ଲୋକର ସାଙ୍ଗେ କନେକ୍ଟ ହେଇପାରୁଛୁ, ଆମେ ଜାନି ପାରୁଛୁ ଆକ୍ଚୁଆଲ ରିଜନଟା କାଣା। ମୁଇଁ ତ ବେଦ ନାଇଁ ପଢ଼ି ନା, ମୁଇଁ ଫେର୍ କେନ୍ତା ଜାନଲି ଜିନିଷ ମାନେ? କାଁ କରିକି ଆମର ପାଖେ ଇହାଦେ ରିସୋର୍ସ ଅଛେ କି ମୁଇଁ ଶୁନି ପାରମି ଶଙ୍କରାଚାର୍ଯ୍ୟକେ।
ବିଲକୁଲ।
ଲେକିନ ତମେ 500 ବର୍ଷ ଆଗରୁ ଏନ୍ତା ଥିଲା କି ମୁଇଁ ଶଙ୍କରାଚାର୍ଯ୍ୟକେ ଡାଇରେକ୍ଟ ଶୁନି ପାରମି ବୋଲିକରି?
ନା।
କେନ୍ସି ଋଷି ମୁନି ମାନଙ୍କୁ ଶୁନି ପାରମି ବୋଲି? ଏତ୍କି ଗୁରୁ ମାନେ ଅଛନ୍, ଶୁନି ପାରୁଛ, ସବକୁ ଶୁନି ପାରୁଛ। ଯେହେତୁ ସବକୁ ଶୁନି ପାରୁଛ, ଜାନି ପାରୁଛ ରିଆଲିଟିଟା କାଣା ହେ, ଆର୍ ଇହାଦେ ବି ଯଦି ମୂର୍ଖ ଭଳି ବିହେଭ କରବ ବେଲେ ବିଲକୁଲ ମୂର୍ଖ ହିଁ ହୋ। ସୋସାଇଟିକେ ଚେଞ୍ଜ ହେବାର୍ ଲାଗି ଟାଇମ୍ ଲାଗ୍ସି, ହେଲା। ଗୁଡ଼ାଦୁ ଲୋକ୍ ଷ୍ଟାର୍ଟ ଯଦି କରବେ, ସୋସାଇଟି ଧୀରେ ଧୀରେ ସେ ଆକ୍ସେପ୍ଟ କରବା। ଏନ୍ତା ନି କି ସଭେ ମୂର୍ଖ ଅଛନ୍। ଏତ୍କି ହେ କି ଲୋକ୍ ମାନେ ନାଇଁ ଜାନି ପାରବାର କାଁ କରି କରା ହଉଛେ ବୋଲିକରି, ସେମାନେ ସେଥିର୍ଲାଗି ଯେନ୍ ରୀତି ଚାଲିଛେ ସେଟା ଚଲଉଛନ୍। ଲେକିନ somebody has to break it, somebody has to break it boldly, ହେଲା। ତାପରେ ଯାକେ ସୋସାଇଟି ଧୀରେ ଧୀରେ କରି ଯଦି ମେସେଜଟେ ଯିବା କି ହଁ ଭାଇ, ରାତିର ବିହାଟା ଏଇଟା ଭଲ୍ ନୁହେଁ, ହେଲା, ବିହା ଗୁଟେ ଭଲ୍ ଜିନିଷଟେ, ଭଲ୍ ଜିନିଷଟେ ରାତି ନାଇଁ ହେବାର କଥା, ତ ଫେର୍ ଧୀରେ ଧୀରେ କି ସବେ ଦିନେ ବିହା ଷ୍ଟାର୍ଟ କରବେ।